ପ୍ରଭାତ ବିଶ୍ୱାଳଙ୍କୁ ଗତ ସୋମବାର ଦିନ ଗିରଫ କରିଛି ସିବିଆଇ ଏବଂ ଏହାପରେ ସିବିଆଇ ମଧ୍ୟ 5 ଦିନିଆ ରିମାଣ୍ଡରେ ନେଇଛି। 5 ଦିନିଆ ରିମାଣ୍ଡର ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ରିମାଣ୍ଡର ଦ୍ୱିତୀୟ ଦିନରେ ଆଜି ମାରାଥନ ଜେରା କରୁଛି ସିବିଆଇ। ସେପଟେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ପ୍ରତିବାଦ କରି ବିଜେଡି କର୍ମୀମାନେ ବିରୋଧ କରିଛନ୍ତି। ଆଜି କଟକ ଜଗତପୁରରେ ମଧ୍ୟ ବିଜେଡି କର୍ମୀମାନେ ବିରୋଧ କରିଛନ୍ତି। ଏକ ବାଇକ୍ ରାଲି ମଧ୍ୟ କଟକରୁ ବାହାରିଛି, ଆସି ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛି। ସିବିଆଇ କାର୍ଯ୍ୟାଳୟ ଘେରାଉ କରିବାକୁ ମଧ୍ୟ ଏହି ବାଇକ୍ ରାଲିଟି ଉଦ୍ୟମ କରିଥିଲା। ସେପଟେ ଯେଉଁ ବିଜେଡି କର୍ମୀମାନେ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଥିଲେ, ସେମାନେ ଏବଂ ପୁଲିସଙ୍କ ମଧ୍ୟରେ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଡିସିପି ପହଞ୍ଚିଥିଲେ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମୌସୁମୀ ମଧ୍ୟ ଏ ସମ୍ପର୍କରେ ଆମ ସହିତ ଲଗାତାର ଆଲୋଚନା କରୁଥିଲେ, ଯାହା ଅପଡେଟ୍ ଖବର ଦେଇ ଚାଲୁଥିଲେ। ସ୍ଥିତି ଶାନ୍ତ ପଡ଼ିଛି ଏବଂ କିଛି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଉପରେ ରାସ୍ତା ରୋକ କରିଛନ୍ତି, ରାସ୍ତା ଉପରେ ବସି ରହିଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ ଅଧିକ ପୁଲିସକୁ ମଧ୍ୟ ନିୟୋଜିତ କରାଯିବ। ସେପଟେ କିନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ଜେରା ଚାଲିଛି। ପ୍ରକୃତିରେ ସିସୋର ସହ କେମିତି ଲିଙ୍କ ରହିଛି, ଯେମିତିକି ପ୍ରଭାତ ବିଶ୍ୱାଳଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ସିସୋରୁ ଯେଉଁ ଟଙ୍କା ଟ୍ରାନ୍ସଫର କରାଯାଇଥିଲା, କେତେ ଟଙ୍କା କରାଯାଇଥିଲା, କେଉଁ ଦିନ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ମାରାଥନ ଜେରା ଚାଲିଛି। ଯଦି ଆବଶ୍ୟକ ପଡ଼େ ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯାହା ଅପଡେଟ୍ ଖବର ମଧ୍ୟ ରହିଥିଲା, ଗତକାଲି ପ୍ରଭାତ ବିଶ୍ୱାଳଙ୍କ କିଛି ସମ୍ପର୍କୀୟଙ୍କ ଘରେ କଟକ ଭୁବନେଶ୍ୱର ସ୍ଥିତ କିଛି ସମ୍ପର୍କୀୟଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ମଧ୍ୟ ଆଶା କରାଯାଉଛି ସିବିଆଇକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କିନ୍ତୁ ଏହାରି ଭିତରେ ବିଜେଡିର ଯେଉଁ ଅଭିଯୋଗ ରହିଛି କି ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି, କାରଣ ତୈଳ ଦର ବୃଦ୍ଧିରେ ବିଜେଡି ଯେଉଁ ହରତାଳ କଲା ରାଜ୍ୟରେ 5 ଘଣ୍ଟା ଧରି, ତା ପ୍ରତିବାଦରେ କେନ୍ଦ୍ରର ଚାପ ଅନୁଯାୟୀ ସିବିଆଇ ବୋଧେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି, ଏମିତି କିଛି ଅଭିଯୋଗ ଆଣୁଛି ବିଜେଡି, ଯାହାକୁ ନେଇ ବିଜେଡି କର୍ମୀମାନେ ଏକ ପ୍ରକାର ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। କାରଣ କିଛି ସମୟ ପୂର୍ବରୁ ସିବିଆଇ କାର୍ଯ୍ୟାଳୟ ସାମ୍ନାରେ ଧସେଇ ପଶିବା ପାଇଁ ଭିତରକୁ ଉଦ୍ୟମ କରୁଥିଲେ, ଯାହାଫଳରେ ପୁଲିସ ଏବଂ ଏହି କର୍ମୀଙ୍କ ମଧ୍ୟରେ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅଧିକ ପୁଲିସ ମଧ୍ୟ ନିୟୋଜିତ ଅଛନ୍ତି ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି କିଛି ଅପଡେଟ୍ ଖବର ନେଇ। ମୌସୁମୀ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହିଛି?
ଦେଖୁଥିଲେ ବି ବର୍ତ୍ତମାନ ସମୟରେ ତ ପ୍ରଭାତ ବିଶ୍ୱାଳ ଭିତରେ ଜେରା ହେଉଛନ୍ତି, ତାଙ୍କୁ ଜେରା ଚାଲିଛି, କିନ୍ତୁ କ'ଣ ତଥ୍ୟ ପ୍ରଭାତ ବିଶ୍ୱାଳ ସିବିଆଇ ସାମ୍ନାରେ ରଖିବେ? ଯେଉଁ ତଥ୍ୟ ସେ କିଛି ଦିନ ହେବ ରଖିପାରୁନଥିଲେ, ସେ 25 ଲକ୍ଷ ଟଙ୍କା ଡିଲ୍ର ଯେଉଁ କ୍ୟାସ୍ ଭାବରେ ସେ ଫେରାଇଥିଲେ ସିସୋର ମାଲିକଙ୍କୁ, ସେ 25 ଲକ୍ଷ ଟଙ୍କା ସେ କିଭଳି କ୍ୟାସ୍ ଆକାରରେ ଫେରାଇଥିଲେ, କ'ଣ ପ୍ରମାଣ ଅଛି ସେ 25 ଲକ୍ଷ ଟଙ୍କା ଫେରାଇଥିବାର ପ୍ରଭାତ ବିଶ୍ୱାଳଙ୍କରେ, ଏ ସମସ୍ତ ଦିଗକୁ ନେଇକି ଭିତରେ ମାରାଥନ ଜେରା ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ଭିତରେ ଜେରା ଚାଲିଛି ଓ ବାହାର ପରିସ୍ଥିତି ଏଭଳି ହେଉଛି, ସିବିଆଇ ଅଫିସ ବାହାରେ ଯେଉଁ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ସମର୍ଥକମାନେ ଆସିଥିଲେ, ବିକ୍ଷୋଭ କରୁଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ କିଛି ଦୂରରେ ଅଟକେଇ ରଖିଛି। ସେମାନେ ଏକ ମଞ୍ଚ ଭଳି କରିଦେଇଛନ୍ତି, ସିବିଆଇ ଅଫିସର କିଛି ଦୂରରେ ଏକ ମଞ୍ଚ ଭଳି କରିଦେଇଛନ୍ତି। ସେଠାରେ ପ୍ରମୋଦ ମଲ୍ଲିକ ମଧ୍ୟ ଆସିଛନ୍ତି, ଅନ୍ୟ ଛାତ୍ର ନେତା, କଟକ ଚୌଦ୍ୱାର ସବୁ ଛାତ୍ର ନେତା ଆଉ ଅନ୍ୟାନ୍ୟ ତୁଙ୍ଗ ନେତା ସବୁ ଆସିଛନ୍ତି ଓ ସିବିଆଇ ଅଫିସର କିଛି ନିକଟରେ ତାଙ୍କୁ ପୋଲିସ କର୍ଡନ କରି ରଖିଛି। ସେମାନେ ସେଇଠି ମଞ୍ଚ କରିକି ବିକ୍ଷୋଭ କରୁଛନ୍ତି, ଧାରଣାରେ ବସିଛନ୍ତି ଓ ବିଜେପି ବିରୋଧୀ ନାରାବାଜି ଦଉଛନ୍ତି, ସ୍ଲୋଗାନ ଦଉଛନ୍ତି ଓ ପ୍ରଭାତ ବିଶ୍ୱାଳଙ୍କ ଗୁଣଗାନ କରିକି କାହିଁକି ସିବିଆଇ ତାଙ୍କୁ ଗିରଫ କଲା, ଏଭଳି ଏକ କାର୍ଯ୍ୟକ୍ରମ ସିବିଆଇ ଅଫିସର କିଛି ଦୂରରେ ଚାଲିଛି। ବର୍ତ୍ତମାନ ମଧ୍ୟ ସେଠାରେ ଭାଷଣ ଚାଲିଛି, ସବୁ ତୁଙ୍ଗ ନେତା ଆସୁଛନ୍ତି, ଛାତ୍ର ନେତାମାନେ ଆସୁଛନ୍ତି, ସେଠାରେ ଭାଷଣ ଚାଲିଛି। କିଛି ସମୟ ପୂର୍ବରୁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ସିବିଆଇ ଅଫିସ ସମ୍ମୁଖରେ, ତାଙ୍କର ସମର୍ଥକମାନେ ଶହ ଶହ ଆକାରରେ ତାଙ୍କ ସମର୍ଥକମାନେ ସିବିଆଇ ଅଫିସ ସମ୍ମୁଖକୁ ପଳେଇ ଆସିଥିଲେ। ପୋଲିସର ଧସ୍ତାଧସ୍ତି ମଧ୍ୟ ହୋଇଥିଲା, କିନ୍ତୁ ପୋଲିସର ଏଠି ଅଧିକ ପ୍ଲାଟୁନ ଫୋର୍ସ ଯେତିକି ସକାଳୁ ଥିଲା, ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ସକାଳୁ ଏଠାରେ ମୁତୟନ ହୋଇଥିଲା। ତା ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦେଖିକି ଆହୁରି ପୋଲିସ ଫୋର୍ସ ମଗାଯାଇଥିଲା ଓ ଖୋଦ୍ ଡିସିପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଓ ସମର୍ଥକମାନଙ୍କୁ କର୍ଡନ କରିକି ତାଙ୍କୁ କିଛି ଦୂର ନେଇ ବର୍ତ୍ତମାନ ରଖାଯାଇଛି ଓ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଇଛି ସିବିଆଇ ସମ୍ମୁଖ ରାସ୍ତା ଉପରେ। କିନ୍ତୁ ଆହୁରି ଆନ୍ଦୋଳନ ବ୍ୟାପକ ହେବ ଆଗକୁ ତାଙ୍କ ସମର୍ଥକମାନେ କହୁଛନ୍ତି, ଆହୁରି ଅସଂଖ୍ୟ ସଂଖ୍ୟାରେ ତାଙ୍କ ସମର୍ଥକମାନେ ଛୁଟି ଆସିବେ ସିବିଆଇ ଅଫିସ ସମ୍ମୁଖକୁ ଆଉ ଆନ୍ଦୋଳନ ବ୍ୟାପକ ହେବ କହିକି ସେମାନେ ନିଜ ସ୍ଲୋଗାନରେ କହୁଛନ୍ତି, ନାରାବାଜି ଦଉଛନ୍ତି। ତେଣୁ ଗୋଟିଏ ପକ୍ଷରେ ସିବିଆଇ ଅଫିସ ଭିତରେ ବିଧାୟକଙ୍କୁ ଜେରା ଚାଲିଛି।
ତେବେ ନିଶ୍ଚିତ ରୂପେ ମୌସୁମୀ, ସେଇ ଯେଉଁ ପ୍ରଭାତ ବିଶ୍ୱାଳଙ୍କ ଯେଉଁ ସମର୍ଥକମାନେ ଆଜି ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସେମାନେ ମଧ୍ୟ କହୁଥିଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିବିଆଇ କାର୍ଯ୍ୟାଳୟରୁ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ।